ଫୁଲାଡ଼ିର କାଳୀପୁର ସ୍ଥିତ ଆନନ୍ଦମାର୍ଗ ଆବାସିକ ଓଡିଆ ମାଧ୍ୟମ ବିଦ୍ୟାଳୟରେ ଉଦ୍ଘାଟିତ ହେଲା ନୂତନ ଶ୍ରେଣୀ ଗୃହ। ବାଲେଶ୍ୱର ସହର ଉପକଣ୍ଠ ଫୁଲାଡ଼ିର କାଳୀପୁର ସ୍ଥିତ ଆନନ୍ଦମାର୍ଗ ଆବାସିକ ଓଡିଆ ମାଧ୍ୟମ ବିଦ୍ୟାଳୟର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନୂତନ ଶ୍ରେଣୀଗୃହ ଉଦ୍ଘାଟିତ ହୋଇଯାଇଛି। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି କଟକ ଡିଭିଜନର ସୁବର୍ଣ୍ଣ ଜୟନ୍ତୀ ଫାଉଣ୍ଡେସନ ସହଯୋଗରେ ନିର୍ମିତ ଏହି ଶ୍ରେଣୀ ଗୃହଗୁଡ଼ିକୁ ମୁଖ୍ୟ ଅତିଥି LIC chief general manager Asim Kumar ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିକ୍ଷାଦାନକୁ ଆନ୍ଦୋଳନରେ ରୂପାନ୍ତରିତ କରିଥିବା ଆନନ୍ଦମାର୍ଗ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ସହ ଗରିବ ପିଲାମାନଙ୍କ ଉତ୍ତମ ଶିକ୍ଷା ଓ ଜୀବନଚର୍ଯ୍ୟା ପାଇଁ ଅନୁଦାନ ପ୍ରଦାନ କରାଯାଇଥିବା ଶ୍ରୀ ଅସୀମ କୁମାର ସୂଚନା ଦେଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଆନନ୍ଦମାର୍ଗ ସଂଗଠନର ଉପଦେଷ୍ଟା ଡକ୍ଟର ଭାସ୍କର ଜେନା ପୌରୋହିତ୍ୟ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଶେଷ କରି ପାଠ ପଢ଼ିବାକୁ ଇଚ୍ଛା ଥାଇ ବି ପଢ଼ିବାକୁ ସୁଯୋଗ ପାଉନଥିବା ଅନାଥ ଓ ଗରିବ ପରିବାରର ଛାତ୍ରଛାତ୍ରୀ, ପାଠପଢ଼ା ଛାଡ଼ି ଦେଇଥିବା ଗାଁ ଗଣ୍ଡାର ପିଲାଙ୍କ ଶିକ୍ଷା ମାଧ୍ୟମରେ ଭବିଷ୍ୟତ ଗଠନ, ସେମାନଙ୍କ ପାଇଁ ବିନା ମୂଲ୍ୟରେ ହଷ୍ଟେଲ ବ୍ୟବସ୍ଥା, ସମସ୍ତଙ୍କୁ ନୈତିକ ଶିକ୍ଷା ସହିତ ଯୋଗ ଓ ପ୍ରାଣାୟାମ ଅଭ୍ୟାସ ପ୍ରଭୃତି କରାଯାଇଥାଏ ବୋଲି ସେ କହିଥିଲେ।
ମୁଁ ସେମାନଙ୍କୁ ତ କୃତଜ୍ଞତା ଜ୍ଞାପନ ଜଣେଇବି, କାହିଁକି ନା ଏଇ ବିଲ୍ଡିଂରେ ଆମର କୋଟିଏ ଟଙ୍କା ଖର୍ଚ୍ଚ ହେଇଛି। ବର୍ତ୍ତମାନ ସୁଦ୍ଧା ଦୁଇ ମହଲା କାମ ଶେଷ ହେଇଛି, ଗ୍ରାଉଣ୍ଡ ଫ୍ଲୋର ଆଉ ଫାର୍ଷ୍ଟ ଫ୍ଲୋର। ଆମର ପାଞ୍ଚ ମହଲା ଫାଉଣ୍ଡେସନ ଅଛି। ଆମେ ଚାହୁଁଛୁ ଖୁବ୍ କମ୍ ସମୟ ଭିତରେ ଆକୁ କମ୍ପ୍ଲିଟ୍ କରିବୁ। ତାର କାରଣ ହେଉଛି ଆମେ 100 ଇୟର୍ସକୁ ଆଖି ଆଗରେ ରଖିକି ଗୋଟେ ବିଲ୍ଡିଂ ତିଆରି କରୁଛୁ, ଯେଉଁଥିରେ ଆମର ସ୍ମାର୍ଟ କ୍ଲାସ୍ ରହିବ, କମ୍ପ୍ୟୁଟର ଲ୍ୟାବ୍ ରହିବ ଆଉ ଅନ୍ୟାନ୍ୟ ଏସବୁ ରହିବ, ଯାହାଫଳରେ ଯେଉଁ ଭବିଷ୍ୟତ ବଂଶଧର ମାନେ ସେମାନେ ଭଲ ମଣିଷ ହୋଇ ତିଆରି ହେବେ। ଏଇଟା ଗୋଟେ ଗ୍ରାମାଞ୍ଚଳରେ ହେଇଛି। ଗ୍ରାମାଞ୍ଚଳରେ ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ ପ୍ରତିଭାର ବିକାଶ ପାଇଁ ପରିବେଶ ପାଆନ୍ତି ନାହିଁ। ଯେମିତି ବଣମଲ୍ଲି ବଣରେ ଫୁଟିକି ଝଡ଼ିଯାଏ, ତାର ଯେଉଁ ସୌରଭ, ତାର ଯେଉଁ ବାସନା ସାଧାରଣ ଲୋକ ପାଖରେ ପହଞ୍ଚେ ନାହିଁ। ଆମେ ଚେଷ୍ଟା କରୁଛୁ ଯେ ଖୁବ୍ କମରେ ଯେ ଗୋଟିଏ ଘରୁ ଜଣେ ପୁଅ କିମ୍ବା ଜଣେ ଝିଅ ଭଲ ଭାବରେ ପାଠ ପଢ଼ୁ, ଭଲ ମଣିଷଟିଏ ହଉ, ଆଉ ଆମେ ଦାରିଦ୍ର୍ୟ ବିରୋଧରେ ଯେଉଁ ସଂଗ୍ରାମ ଜାରି ରଖିଛୁ ସେଇଟା ସଫଳ ହଉ। କାହିଁକି ନା ଆମେ ଗରିବ ହେଇକି ଜନ୍ମ ହଉ, ଗରିବ ହେଇକି ବଢ଼ୁ, ଆଉ ଗରିବ କି ଛାଡ଼ିଯାଉ ଆମର ପରବର୍ତ୍ତୀ ବଂଶଧର ପାଇଁ। ଯାହା ହଉ, ମୁଁ LIC Life Insurance Corporation of India ଯେଉଁ ସାହାଯ୍ୟ କରୁଛନ୍ତି ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି।
ଆନନ୍ଦମାର୍ଗର କେନ୍ଦ୍ରୀୟ ସମ୍ପାଦକ ଆଚାର୍ଯ୍ୟ ଭବେଶାନନ୍ଦ ଅବଧୂତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ତୃଣମୂଳ ସ୍ତରରେ ସମସ୍ୟାର ସମ୍ମୁଖୀନ ହେଉଥିବା ଛାତ୍ରଛାତ୍ରୀଙ୍କ ଉତ୍ତମ ଶିକ୍ଷା ଗ୍ରହଣ ପାଇଁ ବଦାନ୍ୟ ବ୍ୟକ୍ତି ତଥା ସଂଗଠନଙ୍କ ସହଯୋଗ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିବ ବୋଲି ଆଶା ପ୍ରକାଶ କରିଥିଲେ। ଏଲ୍ଆଇସି ବାଲେଶ୍ୱର ଶାଖା manager Ashwini Das, sales manager M K Chakraborty, ଦୈନିକ ଖବରକାଗଜ ସମାଜର ବାଲେଶ୍ୱର ସଂସ୍କରଣ ବ୍ୟୁରୋ ମୁଖ୍ୟ ଶଶିରଞ୍ଜନ ମଲ୍ଲିକ, ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ଅଧ୍ୟାପକ ଡକ୍ଟର ସନ୍ତୋଷ ରାଉତ, ଯୁବ ବିକାଶ ସଂଗଠନର ସଭାପତି ଗୋବିନ୍ଦ ଦଳେଇ, ବାଲେଶ୍ୱରର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ଉପେନ୍ଦ୍ର ବିଶ୍ୱାଳ, ବାଲେଶ୍ୱର ଏୟାରଫୋର୍ସ ଆସୋସିଏସନର ସଭାପତି ଶିବଦାସ କୁଣ୍ଡୁ, ଅଖିଳ ଭାରତୀୟ ବଣିକ ସଂଘ ବାଲେଶ୍ୱର ଶାଖା ସଭାପତି ଭଗବାନ ଗୁପ୍ତା ଓ ଚୌଧୁରୀ ଶରତଚନ୍ଦ୍ର ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଆନନ୍ଦମାର୍ଗ ସଂଗଠନର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ଆନନ୍ଦମାର୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର କୁମାର ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।